ହିଞ୍ଜିଳିକାଟୁ ନୃତ୍ୟମ ଅନୁଷ୍ଠାନର ବାର୍ଷିକ ଉତ୍ସବ ଅନୁଷ୍ଠିତ। ହିଞ୍ଜିଳିକାଟୁ ସହରରେ ଶୈଶବମାନଙ୍କୁ ନେଇ ଗଢ଼ି ଉଠିଥିବା ନୃତ୍ୟମର ବାର୍ଷିକ ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀଙ୍କ ନିଆରଡିଏ ପ୍ରତିନିଧି ଶରତ ଚନ୍ଦ୍ର ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନନୀୟ ଅତିଥି ରୂପେ ଥାନା ଅଧିକାରୀ ଅଭିମନ୍ୟୁ ଦାସ, ନୃତ୍ୟମ ଅନୁଷ୍ଠାନର ସଭାପତି ନୀଳମଣି ପଟ୍ଟନାୟକ, ଉପଦେଷ୍ଟା ଦ୍ୱିତୀୟ କୃଷ୍ଣ ସାବତ ମଞ୍ଚାସୀନ ଥିଲେ। ଅତିଥିମାନେ ଯୋଗଦେଇ ଏହି ଲୋକକଳା ସଂସ୍କୃତି କିଭଳି ଜାତୀୟ ସ୍ତରରେ ସୁନାମ ଅର୍ଜନ କରିବ ମତ ରଖିଥିଲେ। ନୃତ୍ୟମ ଅନୁଷ୍ଠାନ ଇତି ଭିତରେ 3 ବର୍ଷର ସଂଘର୍ଷ ବିତାଇ ସମାଜରେ ଏକ ଅଗ୍ରଣୀ ଅନୁଷ୍ଠାନ ରୂପେ ପରିଚିତ ହୋଇପାରିଛି ନୃତ୍ୟମ। ଆଜି ଗଞ୍ଜାମ ଜିଲ୍ଲା କଳାର ଏନ୍ତୁଡ଼ିଶାଳ ଭାବେ ପରିଚିତ ନୃତ୍ୟମ କଳା ଗବେଷଣା କେନ୍ଦ୍ର ଅନେକ କଳାକାର ସୃଷ୍ଟି କରି ଗଞ୍ଜାମ ଜିଲ୍ଲା ପାଇଁ ଗର୍ବ ଆଣିଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୃତ୍ୟମ କଳା ଗବେଷଣା କେନ୍ଦ୍ରର ନିର୍ଦ୍ଦେଶକ ଗୁରୁକୃଷ୍ଣ ଚନ୍ଦ୍ର ସାହୁ ଗଞ୍ଜାମର କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସ୍ୱପ୍ନ ଦେଖିବା ସହ ସାକାର କରିପାରିଛନ୍ତି, ଯାହାକି ହିଞ୍ଜିଳି ଅଞ୍ଚଳ ପାଇଁ ଗର୍ବର ବିଷୟ। ଶିଶୁ କଳାକାରମାନଙ୍କୁ ନେଇ ଆରମ୍ଭ କରିଥିବା ଅଭିଯାନ ଆଜି ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିଛି, ମନ୍ତବ୍ୟ ରଖିଥିଲେ ଅତିଥିମାନେ। ଶେଷରେ କୁନି କୁନି କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା।
ବର୍ଷ ଆଗେଇ ନିଅନ୍ତି। ମୁଁ କୋଉଠି ଥିଲେ ବି ସିଏ କୁହନ୍ତି ଯେ ସାର୍ ଅତି
ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsoneodia.in।